କଟକରେ ତୃତୀୟ ପର୍ଯ୍ୟାୟ ଗଜାନନଙ୍କ ଭସାଣୀ ଶୋଭାଯାତ୍ରା। କଟକ ମେହେନ୍ଦୀପୀର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଚିତ୍ର। ମେହେନ୍ଦୀପୀର ଯୁବକ ସଂଘର ଭସାଣୀ ଯାତ୍ରାକୁ ମୁସଲମାନ ଯୁବକମାନେ ଆୟୋଜନ କରିଥିଲେ। ବର୍ଷ ବର୍ଷ ଧରି ଏହିଭଳି ହିନ୍ଦୁ ମୁସଲମାନ ଗଣେଶ ପୂଜା ସହିତ ଭସାଣୀକୁ ବେଶ ଧୁମଧାମରେ ପାଳନ କରିଆସୁଛନ୍ତି। ତେବେ କେମିତି ଏବଂ କେବେଠାରୁ ଚାଲି ଆସିଛି ଏହି ନିଆରା ଗଣପତିଙ୍କ ଭସାଣୀ ଶୋଭାଯାତ୍ରା, ସେ ନେଇ କ୍ଲବ ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
କଟକ ହେଉଛି ଭାଇଚାରାର ସହର। ଭାଇଚାରାର ବାର୍ତ୍ତା ସବୁଆଡ଼େ ଦେଇଥାଏ, କାରଣ ଦେଶ ବିଦେଶର କଟକର ଚର୍ଚ୍ଚା ହୋଇଥାଏ ଭାଇଚାରା ପାଇଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ମେହେନ୍ଦୀପୀର ଅଞ୍ଚଳରେ। ଆମେ ଅଛୁ ମେହେନ୍ଦୀପୀର ଯୁବକ ସଂଘର ଯେଉଁ ବାହାରିଛି ଗଜାନନଙ୍କ ପ୍ରସେସନ୍, ସେଇଠି ଅଛୁ। ଆଜି ଚାଲିଛି କଟକରେ ତୃତୀୟ ପର୍ଯ୍ୟାୟ ଗଜାନନଙ୍କ ଭସାଣି। ଏହାରି ଭିତରେ ମେହେନ୍ଦୀପୀରରେ ଯେଉଁ ଗଜାନନଙ୍କ ଭସାଣି ହେଉଛି, ଏଇ ଭସାଣିରେ ସାମିଲ ହୋଇଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ। ସବୁଠୁ ବଡ଼ କଥା ହେଲା ପୂଜା। ପୂଜା ଏଠି ଉଭୟ ମୁସଲମାନ ଭାଇମାନେ କରନ୍ତି, ହିନ୍ଦୁ ଭାଇମାନେ କରନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କର୍ମକର୍ତ୍ତାମାନେ। ଆଜ୍ଞା, ଆପଣଙ୍କୁ ବହୁତ ଶୁଭେଚ୍ଛା ଯେ ଆପଣ ଗୋଟେ ଭଲ ନିଆରା ବାର୍ତ୍ତା ଦେଉଛନ୍ତି ବିଶ୍ୱକୁ। କ'ଣ କହିବେ?
ମୁଁ କହିବି, କଟକର ଯେଉଁ ଭାଇଚାରା ଅଛି, ଯେଉଁ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ଯେଉଁ ସୃଷ୍ଟି ହେଇଛି, ଯଦି ବିଶ୍ୱର କୌଣସି ଲୋକ ଆମ ଓଡ଼ିଶାକୁ କିମ୍ବା ଆମ କଟକକୁ ଆସୁଛନ୍ତି ତ ସେ ମେହେନ୍ଦୀପୀର ଆସନ୍ତୁ, ଆଉ ମେହେନ୍ଦୀପୀରରେ ହିଁ ସେ ଦେଖିବେ କଟକର ପ୍ରକୃତ ଭାଇଚାରା କ'ଣ। ଏଠାରେ ହିନ୍ଦୁ ମୁସଲିମ କିଛି ଇଏ ନାହିଁ। ଆଜି ମେଢ଼ ଉଠୁଛି କରିକି ଗଜାନନଙ୍କ ଭସାଣି ହେଉଛି କରିକି ନାହିଁ। ପ୍ରଥମ ମାନେ ସାଧାରଣ ଦିନରେ ବି ଏଠି ସମସ୍ତେ ଭାଇଚାରା ହେଇ ଚଳନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସବୁ ଚଳନ୍ତି।
ପ୍ରକୃତରେ ଯଦି ଭାଇଚାରା ସହର ଆଉ ଭାଇଚାରାର ବାର୍ତ୍ତା ଯଦି ଆପଣଙ୍କୁ ଦେବାକୁ ମୁଁ ଚାହିଁବି, ଆପଣ ଇଦରେ ବି ଆସନ୍ତୁ, ଆପଣ ଗଣେଶ ପୂଜାରେ ଆସିଲେ ଆମର ଭସାଣି ଦିନେ ତ ଆପଣ ଦେଖିବେ କେଉଁ ପ୍ରକାର ମିଳିମିଶିକି ଆମେ ସବୁ ଧର୍ମକୁ ସମ୍ମାନ ଦେଇକି ସବୁ ପର୍ବକୁ ଆମେ ପାଳନ କରୁ। ଆଉ ଏତିକି କହିବି, କଟକ ସହର ଭାଇଚାରା ସହର, ଆମେ ସମସ୍ତେ ମିଳିମିଶିକି ଚଳିବାଟା ଉଚିତ।
ବଡ଼ ଭାଇମାନେ କହିଲେ କି ଆମର ଭାଇଚାରାର ସହର କଟକ, ସେଥିରେ ଅନ୍ୟତମ ହେଉଛି ମେହେନ୍ଦୀପୀର। ଆମର ଅବିକା ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମହମ୍ମଦ ଜୟନ୍ତୀ ମଧ୍ୟ ଗଲା, ସେଥିରେ ବି ହିନ୍ଦୁ ମୁସଲିମ ଭାଇ ମିଶିକି ଯାଇଥିଲେ। ଆଉ ଏଥର ବି ମଧ୍ୟ ଆମେ ଲାଷ୍ଟ 3 ମାସ ହେଇଗଲାଣି ପ୍ରିପାରେସନ୍ କରୁଛୁ ଗଣେଶ ପୂଜା ପାଇଁ। ଆଉ ଗଣେଶ ପୂଜା କେତେ ଭଲସେ ଆମେ କରିପାରିବୁ, ଆସନ୍ତା ବର୍ଷରେ ମଧ୍ୟ ଆହୁରି ଭଲସେ ଆମେ କରିବୁ। ଏଇଠୁ ଆମେ ବାର୍ତ୍ତା ଦେବୁ କି ନାଇଁ, ଭାଇଚାରାର ସହର ଆଉ ଏଇ ମେହେନ୍ଦୀପୁର ହିଁ ଯାଉ।
ବହୁତ ଖୁସି ଲାଗେ। ଆଉ ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗେ, ମୋ ବଡ଼ ଭାଇମାନେ ମୋତେ ଯେତିକି ସପୋର୍ଟ କରନ୍ତି। ଆଉ ଗୋଟେ ଜିନିଷ ଜାଣିଥିବେ, ଗୋଟେ ଆଙ୍ଗୁଠି ଆଉ 5ଟା ଆଙ୍ଗୁଠି ବହୁତ ଡିଫରେନ୍ସ ହେଲା। ମୋର ସବୁ ଭାଇମାନେ, ସବୁ ଛୋଟ ଭାଇ, ବଡ଼ ଭାଇ, ସମସ୍ତେ ମୁରବୀ ସବୁ ମୋ ସାଙ୍ଗରେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ତାଙ୍କ ବଳରେ ମୁଁ ଆଗକୁ ବଢ଼ି ଯାଉଛି।
ନାଇଁ, ଦୁଃଖ ନାହିଁ, ବହୁତ ଖୁସି ଲାଗେ। ଆମେ ସମସ୍ତେ ବହୁତ ମିଶିକି ରହୁଛୁ ଆଉ ଆମେ ଚାହୁଁଛୁ ଆମେ ଶାନ୍ତି ଶୃଙ୍ଖଳାରୁ ନେଇକି ଯାଉ, ଆମର ଶାନ୍ତିରୁ ଯାଇକି ଶାନ୍ତିରୁ ଆମେ ଆସୁ।
ସବୁଠୁ ବଡ଼ କଥା ହେଲା ଯେଉଁ ଗୋଟେ ବାର୍ତ୍ତା, ଗୋଟେ ବିଶ୍ୱକୁ, ସାରା ଭାରତକୁ ଗୋଟେ ବାର୍ତ୍ତା ଦେଉଛି ମେହେନ୍ଦୀପୀର ଯେ ଏଠି ନା ହିନ୍ଦୁ ନା ମୁସଲମାନ, କେବଳ ଗୋଟେ ମଣିଷତ୍ୱ ହିଁ ଏଠି ଯେଉଁ ପରିଚୟ ଦେଇଥାଏ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।